ସାମନ୍ଥାଙ୍କ ହାତ ଛାଡ଼ିଦେବ ବଲିଉଡ। ସବୁଥିରେ ଏବେ ଫ୍ଲପ୍ ମାରୁଛନ୍ତି ଗ୍ଲାମର କୁଇନ୍। ନାଗାଙ୍କ ସହ ବିଚ୍ଛେଦ ପଡ଼ିଲା କି ମହଙ୍ଗା? ବିଚ୍ଛେଦ ପାଇଁ ବର୍ବାଦ ହେବାକୁ ବସିଲାଣି ସାଉଥ୍ ସୁନ୍ଦରୀ ସାମନ୍ଥାଙ୍କ କ୍ୟାରିୟର। ବାରମ୍ବାର ଫ୍ଲପ୍ ଫିଲ୍ମ ବଢ଼ାଇ ଦେଇଛି ତାଙ୍କ ଚିନ୍ତା। ନାଗାଙ୍କ ସହ ବିଚ୍ଛେଦ ଘଟଣା ପଡ଼ିଲା କି ମହଙ୍ଗା? ଫିଲ୍ମ ଫ୍ଲପ୍ ହେବା ପଛରେ କ'ଣ ରହିଛି କାରଣ? ବିଚ୍ଛେଦ ଚିନ୍ତାରେ ନିଜର ବେଷ୍ଟ ଦେଇପାରୁନାହାନ୍ତି କି ସାମନ୍ଥା? ଫ୍ୟାନ୍ସମାନଙ୍କ ଏଭଳି ଅନେକ ପ୍ରଶ୍ନକୁ ନେଇ ଚିନ୍ତାରେ ହଜିଗଲାଣି ସାମନ୍ଥାଙ୍କ ନିଦ। ସାଉଥ୍ ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ, ଯିଏକି ଉଭୟ ସାଉଥ୍ ଏବଂ ବଲିଉଡରେ ଦେଇଛନ୍ତି ବେଷ୍ଟ ପରଫର୍ମାନ୍ସ। ବଲିଉଡରେ ଅନେକ ନାୟିକାଙ୍କ ସହ ଦିନେ ଯୋଡ଼ି ହୋଇଥିଲା ସାମନ୍ଥାଙ୍କ ନାଁ। ଅନେକ ହିଟ୍ ଫିଲ୍ମ ଦେଇ ବଲିଉଡରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ହେଲେ ଗତ କିଛି ଦିନ ହେବ ଲଗାତାର ଫ୍ଲପ୍ ଫିଲ୍ମ ଦେଇ ଚର୍ଚ୍ଚାରେ ରହିଛନ୍ତି ସାମନ୍ଥା। ଫିଲ୍ମ ଫ୍ଲପ୍ ହେବା ପଛରେ ଛାଡ଼ପତ୍ର ମୁଖ୍ୟ କାରଣ ହୋଇପାରେ ବୋଲି କହୁଛନ୍ତି ସାମନ୍ଥାଙ୍କ ଫ୍ୟାନ୍ସ। ଖବର ମୁତାବକ, ନାଗା ଚୈତନ୍ୟ ଓ ସାମନ୍ଥା ରୁଥ ପ୍ରଭୁ 2010 ମସିହାରୁ ପରସ୍ପରକୁ ଡେଟ୍ କରୁଥିଲେ। ପ୍ରାୟ 7 ବର୍ଷ ଧରି ଉଭୟଙ୍କ ମଧ୍ୟରେ ଭଲ ପାଇବା ପରେ 2017 ମସିହା ଅକ୍ଟୋବର 9ରେ ବେଶ୍ ରାଜକୀୟ ଠାଣିରେ ଗୋଆରେ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ରୀତିନୀତି ଅନୁଯାୟୀ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ 2021ରେ ଦୁହେଁ ପରସ୍ପରଠୁ ଅଲଗା ହୋଇଯାଇଥିଲେ, ଯାହା ପରଠୁ ଉଭୟଙ୍କ ରାସ୍ତା ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା। ଅନ୍ୟପଟେ ଶୁଣିବାକୁ ମିଳୁଛି ଯେ ଅଭିନେତ୍ରୀ ଫିଲ୍ମି ଦୁନିଆକୁ ଅଲବିଦା କହି ବିଜନେସରେ ପାଦ ଥାପିବାକୁ ଯାଉଛନ୍ତି। ସେ ଯେଉଁ କମ୍ପାନୀ ସହ ହାତ ମିଳାଇଛନ୍ତି, ସେ କମ୍ପାନୀ ତାଙ୍କୁ ହିଟ୍ ଫିଲ୍ମ ଦେବାରେ ସାହାଯ୍ୟ କରିବ। ହେଲେ ତାହା ଆଉ ଆଗ ପରି ହେବ ନାହିଁ। ଏକ ନୂଆ ରୂପରେ ସାମନ୍ଥା ପୁଣି ଥରେ ଏଣ୍ଟ୍ରି କରିବେ। ନିକଟରେ ହାଇଦ୍ରାବାଦସ୍ଥିତ ଏକ ମନୋରଞ୍ଜନ କମ୍ପାନୀ ମଡେମା ମିଡିଆ ୱାର୍କର ସହଯୋଗରେ ସାମନ୍ଥା ତାଙ୍କ ପ୍ରଡକ୍ସନ ହାଉସ୍ ଟ୍ରଲାର ମୁଭିଂ ପିକ୍ଚର୍ସ ଘୋଷଣା କରିଛନ୍ତି। ସେ କହିଛନ୍ତି, ଏହା ମାଧ୍ୟମରେ ମୁଁ ଫିଲ୍ମ ନିର୍ମାତାମାନଙ୍କୁ କାହାଣୀ କହିବା ପାଇଁ ଏକ ପ୍ଲାଟଫର୍ମ ଯୋଗାଇବା, ଯାହା ଅର୍ଥପୂର୍ଣ୍ଣ, ପ୍ରାମାଣିକ ଏବଂ ବିଶ୍ୱବ୍ୟାପୀ ହେବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।